ଇ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ମୀନା ପାଣି ରନ୍ଧାଶାଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାମା ବିନା ପିଆଜ ରସୁଣର ଟେଷ୍ଟି ଡାଲମା। ତ ଏଥି କାଣା କାଣା ଲାଗ୍ବା, ଆସୁନ୍ ମୁଇଁ ଦେଖାମି। ଏଥି ମୁଇଁ ନେଇଛେ ପୁଟଲ, ଆଲୁ, ବାଇଗଣ, ମାଖନ, ଝୁଲେ ଆଉ ମୁନଗା, ଆଉ ଦୁଇଟା ଟମାଟର ନେଇଛେ ଛୋଟ ଛୋଟଟା, ଆଉ ରାହାଡ଼ି ଡାଲି। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଅଲଗା ପନିପରିବା ବି ଏଥି ମିଶେଇ ପାରବେ। ତ ସବୁ ପରିବାକେ ଆମେ ଇହାଦେ ନେମା ଆଉ ଡାଲିକେ ନେମା ପ୍ରେସରରେ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇ କରି ତାହାକେ ସିଝାମା। ଗୁଟେ ସିଟି ଆସବା ତକ୍ ଆମେ ଏଟାକେ ସିଝାମା। ବେଶୀ ସିଝାଲେ ଡାଲମା ଭଲ ନାଇଁ ଲାଗେ, ତ ବେଶୀ ନାଇଁ ସିଝାବେ, ଗୁଟେ ସିଟି ଆସବାର ତକ୍ ସିଝାବେ। ତ ସିଝିଗଲା ଆମ ଡାଲମା ଇହାଦେ। ଦେଖୁନ୍ କେତେ ବଢ଼ିଆ ସିଝିଛେ, ଗୁଟା ଗୁଟା ଅଛି, ବାକି ସିଝି ଯାଇଛେ ପୁରା। ଇହାଦେ ଆମେ କଢ଼େଇ ଗରମ କର୍ମା। ଆମର କଢ଼େଇ ଗରମ ହେଇଗଲାନ ଇହାଦେ। ତ ଏଥି କିଛି ରିଫାଇନ୍ ତେଲ ନେମା। ତେଲ ଗରମ ହେଇଗଲା, ଇହାଦେ କିଛି ଜିରା ନେମା। ଜିରା ଟିକେ ଫୁଟିଗଲା ପରେ ଏଥି ଶୁଖା ମିର୍ଚା ଯୁଡ଼େ ଦେମା। ମିର୍ଚା ଟିକେ ଲାଲ ହେଲା ପରେ କିଛି କଞ୍ଚା ଧନିଆ ପତ୍ର ସେଥି ଦେମା। ଆଉ ତାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଡାଲମାରେ କଞ୍ଚା ଧନିଆ ପତ୍ର ପଡ଼ିଲେ ବହୁତ ବଢ଼ିଆ ଲାଗ୍ସି। ଆପଣ ଟ୍ରାଏ କରି ଦେଖିବେ। ଇହାଦେ ଭାଜି ହେଇଗଲାନ ଧନିଆ ପତ୍ର ବି, ତାର ଉପରେ ଆମେ ଟମାଟର ଦେଇଦେମା। ଟମାଟର ପୁରା ବିଲବାର ତକ ଆମେ ତାହାକେ ଭାଜମା। ଇହାଦେ ପୁରା ଭାଜି ହେଇଗଲାନ ଟମାଟର। ତାର ଉପରେ ଆମେ ଇହାଦେ କିଛି କରି ପାଉଡର ପକାମା। ତାରପରେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାମା। ତାରପରେ ଭଲସେ ଟିକେ ଭାଜମା, ଯେନ୍ତା ମସଲାନୁ ତେଲଟା ଛାଡ଼ିଯିବା। ଦେଖୁନ୍, ତେଲ ଛାଡ଼ି ଛାଡ଼ି ବସଲାନ ମସଲାନୁ। ଏଥର ଆମେ ତାର ଉପରେ ଡାଲମାକେ ଦେଇଦେମା। ତାରପରେ ଏଥି ନୁନ୍ ପକାମା। ଆଉ ଭଲସେ ଘାଣ୍ଟି ଦେମା। ତାରପରେ ତାର ଉପରେ ପାଏନ୍ ଦେଇକରି କିଛି ଟାଇମ୍ ଫୁଟବାର୍କେ ଦେମା। ବେଶୀ ପାଏନ୍ ନାଇଁ ଦେବେ, ଡାଲମାଟା ଟିକେ ବହଲିଆ ହେଲେ ବଢ଼ିଆ ଲାଗ୍ସି। ଇହାଦେ ଫୁଟି ଫୁଟି ଆସ୍ଲାନ।
ଭଲ ଭାବେ ପୁରା ଫୁଟିଗଲା ଆମର ଡାଲମା। ଏଥର ବନ୍ଦ କରିଦେମା ଆଉ କିଛି କଞ୍ଚା ଧନିଆ ପତ୍ର ତାର ଉପରେ ଦେଇଦେମା। ଯଦି ଆପଣଙ୍କୁ ମୋର ରେସିପି ଟିକେ ବି ଭଲ ଲାଗୁଛେ, ତ ମୋର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଯଦି ଭଲ ଲାଗିଲା ଆପଣଙ୍କୁ, ତ ସିଓର ବନାବେ।